ଧରୁ ନାହାଁନ୍ତି ମୋଦି। ଟ୍ରମ୍ପ ବାରମ୍ବାର କଲ୍ କରୁଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି କାହିଁକି ତାଙ୍କର କଲ୍ ଧରୁନାହାନ୍ତି ବା ରିସିଭ୍ କରୁନାହାନ୍ତି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବଢ଼ିଯାଇଛି। ବନ୍ଧୁ ଏବେ ବଇରି ସାଜିଛି। ଟ୍ରମ୍ପଙ୍କ ଫୋନ୍ ଉଠାଉନାହାନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଦେଶୀ ମିଡିଆର ଖବର ଅନୁଯାୟୀ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମୋଦିଙ୍କ ସହ କଥା ହେବାକୁ ଚାରିଥର ସେ ଫୋନ୍ କଲେଣି, କିନ୍ତୁ ମୋଦି ଫୋନ୍ ଧରୁ ନାହାନ୍ତି। ଜର୍ମାନ ଓ ଜାପାନର ଦୁଇଟି ଗଣମାଧ୍ୟମରେ ଏଭଳି ଖବର ସାମ୍ନାକୁ ଆସିଛି। କୁହାଯାଉଛି, ଟ୍ରମ୍ପ ଭାରତ ଉପରେ ମନ ଇଚ୍ଛା 50% ଟାରିଫ ଲଦିବା ନିଷ୍ପତ୍ତିକୁ ନେଇ ହିଁ ମୋଦି ରାଗି ପାଚି ଲାଲ ହୋଇଛନ୍ତି। ଏହା ସହ ଟେଲିଫୋନରେ ମୋଦି ବିଦେଶ ନୀତି ଉପରେ ଆଲୋଚନା କରିବାକୁ ଚାହୁଁନାହାନ୍ତି। ସେ କାଳେ ପାକିସ୍ତାନ ଉପରେ ଦୁଇ ନେତାଙ୍କ ଭିତରେ ଆଲୋଚନାକୁ ନେଇ ଟ୍ରମ୍ପ ଗଣମାଧ୍ୟମରେ ଓଲଟା ସିଧା କିଛି ମନ୍ତବ୍ୟ ଦେଇଦେବେ, ସେ ନେଇ ମୋଦି ଟ୍ରମ୍ପଙ୍କ ଫୋନ୍ ଉଠାଉନାହାନ୍ତି ବୋଲି ବିଦେଶୀ ଗଣମାଧ୍ୟମ ଏହା ଲେଖିଛନ୍ତି। ସେପଟେ ଆଜିଠୁ ଆମେରିକା ଭାରତ ଉପରେ 50%ର ଚଢ଼ା ଶୁଳ୍କ ଲାଗୁ କରିଛି। ରୁଷଠାରୁ ଅଧିକ ତେଲ କିଣି ଭାରତ ପରୋକ୍ଷରେ ୟୁକ୍ରେନ୍ ଯୁଦ୍ଧକୁ ସମର୍ଥନ କରୁଥିବା ଅଭିଯୋଗ ଆଣି ଟ୍ରମ୍ପ ଭାରତ ଉପରେ ଏହି ଜୋରିମାନା ଭାବେ ଅତିରିକ୍ତ 25% ଶୁଳ୍କ ଲଗାଇଛନ୍ତି। ଚଢ଼ା ଶୁଳ୍କ ଦ୍ୱାରା ଆମେରିକାକୁ ଭାରତ କରୁଥିବା ପ୍ରାୟ 50 ବିଲିୟନ ଡଲାର ମୂଲ୍ୟର ରପ୍ତାନିର 55% ପ୍ରଭାବିତ ହେବ ବୋଲି ରପ୍ତାନିକାରୀମାନେ ଆଶଙ୍କା କରୁଛନ୍ତି। ତା ଭିତରେ ଯଦି କହିବା, ଟ୍ରମ୍ପ ଯେତେବେଳେ କି ମୋଦିଙ୍କୁ କଲ୍ କରୁଛନ୍ତି, ସେ ମଧ୍ୟ କାହିଁକି କଲ୍ କରିଛନ୍ତି? ଚାରି ଚାରିଥର କଲ୍ କରିବା ସୂଚନା ରହୁଛି। ତେଣୁ କିନ୍ତୁ ମୋଦି ସେଇ କଲ୍କୁ ରିସିଭ୍ କରୁନାହାନ୍ତି। ଜର୍ମାନ ଓ ଜାପାନର ଦୁଇଟି ଗଣମାଧ୍ୟମରେ ଏହି ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଅନେକ ଚର୍ଚ୍ଚା କରାଯାଉଛି ଯେ ମୋଦି କାହିଁକି ରିସିଭ୍ କରୁନାହାନ୍ତି ଟ୍ରମ୍ପଙ୍କ କଲ୍କୁ, ଏହା ପଛରେ କ'ଣ କାରଣ ରହିଥାଇପାରେ। ତା ସହିତ ଯେତେବେଳେ କି ଟାରିଫ ଲଗାଇ ସାରିଛନ୍ତି ଟ୍ରମ୍ପ, ଗୋଟେ ପ୍ରକାର କ୍ଷତି ମଧ୍ୟ କ'ଣ କ'ଣ ରହିବ ତାକୁ ନେଇ ଚର୍ଚ୍ଚା ହେଉଛି। ଆପଣ ଦେଖନ୍ତୁ, ଟେକ୍ସଟାଇଲ କଥା କୁହାଯାଉଛି, 10ରୁ 15 ବିଲିୟନ ଡଲାର ଇଏ କ୍ଷତି ହେବ ମଧ୍ୟ ଏ କଥା ଚର୍ଚ୍ଚା କରାଯାଉଛି ଟାରିଫକୁ ନେଇକି, କାରଣ 50% ଟାରିଫ ଲଦିଛନ୍ତି ଟ୍ରମ୍ପ ଭାରତ ଉପରେ। ତାପରେ ହିଁ ଏଭଳି କିଛି ସିଚୁଏସନ୍ ବର୍ତ୍ତମାନ ସୃଷ୍ଟି ହୋଇଛି। ସମ୍ପର୍କରେ ଗୋଟେ ପ୍ରକାର ତିକ୍ତତା ଆସିଛି। ଅନ୍ୟ କ୍ଷେତ୍ର କହିବା, ରତ୍ନ ଅଳଙ୍କାର ମଧ୍ୟ ଆପଣ ଦେଖନ୍ତୁ, 9ରୁ 10 ବିଲିୟନ ଡଲାର କଥା କୁହାଯାଉଛି। ଅଟୋ ପାର୍ଟସ 7 ବିଲିୟନ ଡଲାର। ଇଏ ଆମେ ଆପଣଙ୍କୁ ଦେଖାଉଛୁ ଯେ କ'ଣ ସବୁ କ୍ଷତି ସହିବ ଭାରତ। ସାମୁଦ୍ରିକ ଖାଦ୍ୟ ଯଦି କହିବା, 2ରୁ 3 ବିଲିୟନ ଡଲାର କଥା ମଧ୍ୟ ଏଠି କୁହାଯାଉଛି ବା ତଥ୍ୟ ଯାହା ରହିଛି। ଚମଡ଼ା ତିଆରି ସାମଗ୍ରୀ ମଧ୍ୟ ପ୍ରଭାବିତ ହେବାର ରହିଛି। ରପ୍ତାନିର 60% ପ୍ରଭାବିତ ହେବା କଥା କୁହାଯାଉଛି। ରାସାୟନିକ ପଦାର୍ଥ, ଯନ୍ତ୍ରପାତି ରପ୍ତାନି ହ୍ରାସ ପାଇବ। ତା ସହିତ ଶ୍ରମିକ ଏବଂ ଚାଷୀଙ୍କର କ୍ଷତି ହେବ ଏକଥା ମଧ୍ୟ କୁହାଯାଉଛି। ଭାରତର ଜିଡିପି ପ୍ରଭାବିତ ହେବ। ଜିଡିପି ହାର 6ରୁ 6 ପ୍ରତିଶତରୁ ମଧ୍ୟ କମ୍ ହୋଇପାରେ। ଏ କ୍ଷତିର ଚିତ୍ର ବା ୟା ଆକଳନ ବର୍ତ୍ତମାନ କରାଯାଉଛି, ଅନୁମାନ ମଧ୍ୟ କରାଯାଉଛି। ଯେତେବେଳେ କି ଟ୍ରମ୍ପ ଏଇ ଟାରିଫ ଲଗାଉଛନ୍ତି, ପ୍ରଥମେ 25%, ତାପରେ ପୁଣି 25% ରହୁଛି। 50% ଟାରିଫ ଲଦିଛନ୍ତି ଟ୍ରମ୍ପ ଭାରତ ଉପରେ। ତାପରେ ଏଭଳି ହିଁ କିଛି ସ୍ଥିତି ଦେଖାଦେଇଛି। ଏମିତି ପରିସ୍ଥିତି ସୃଷ୍ଟି ହୋଇଛି କି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ କି ଫୋନ୍ କରୁଛନ୍ତି ମୋଦିଙ୍କ ସହିତ କଥା ହେବା ପାଇଁ, ମୋଦି ଆଉ ରିସିଭ୍ କରୁନାହାନ୍ତି। ହୁଏତ ମୋଦି ଏ ସମ୍ପର୍କରେ ଆଉ କୌଣସି ଆଲୋଚନା କରିବାକୁ ଚାହୁଁନାହାନ୍ତି, କାରଣ କିଛି ବି ଯଦି ସେ କଥା ହେଉଛନ୍ତି, ତାର କିଛି କଥାର ଅନର୍ଥ କାଢ଼ିପାରନ୍ତି ଟ୍ରମ୍ପ। ସେ ନେଇ ମଧ୍ୟ ଯେଭଳି ଭାବେ ବିଦେଶୀ ଗଣମାଧ୍ୟମ ଗୁଡ଼ିକରେ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଛି, କିନ୍ତୁ ତା ପଛରେ କ'ଣ କାରଣ ରହିଛି ତାହା କେହି ଜାଣିନାହାନ୍ତି। ଅଧିକ ଆଲୋଚନା କରିବା, ଡକ୍ଟର ପ୍ରଶାନ୍ତ ସାହୁ ରହୁଛନ୍ତି ବିଦେଶ ନୀତି ବିଶେଷଜ୍ଞ। ଅଧିକ ଆଲୋଚନା କରିବା ପାଇଁ ସାର୍ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଦୁଇ ଦୁଇଟି କଥା ଏଠି, ଗୋଟିଏ ତ ସାର୍ ଆମେ କହିବା ଯେଉଁ ଟାରିଫକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଯେ ଏଇ ଟାରିଫ ଲାଗିବା ପରେ କ'ଣ ସବୁ ଭାରତର ପ୍ରଭାବିତ ହେଉଛି, କେଉଁ କେଉଁ କ୍ଷେତ୍ରକୁ ପ୍ରଭାବିତ କରୁଛି। ଦ୍ୱିତୀୟ କଥା ହେଉଛି ଯେଉଁ ଜର୍ମାନ ଓ ଜାପାନର ଦୁଇଟି ଗଣମାଧ୍ୟମରେ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ଟ୍ରମ୍ପ ଚାରି ଚାରି ଥର କଲ୍ କରୁଛନ୍ତି ମୋଦିଙ୍କ ସହିତ କଥା ହେବା ପାଇଁ, କିନ୍ତୁ ମୋଦି କଥା ହେଉନାହାନ୍ତି ବା ରିସିଭ୍ କରୁନାହାନ୍ତି। ଏସବୁକୁ ନେଇ ଆପଣ ପ୍ରଥମେ ସାର୍ କ'ଣ କହିବେ?
ଦେଖନ୍ତୁ, ଯାହା ଆମେ ନ୍ୟୁଜରେ ପଢିଛନ୍ତି କାଲିଠୁ ଯେ ଡୋନାଲ୍ଡ ଟ୍ରମ୍ପ ଡେସ୍ପରେଟଲି, ମୁଁ ଡେସ୍ପରେଟଲି ୱାର୍ଡ ଏଥିପାଇଁ ୟୁଜ କରୁଛି ଯେ ଜଣେ ଯଦି ଆମେରିକା ଭଳିଆ ଶକ୍ତିଶାଳୀ କଣ୍ଟ୍ରିର ରାଷ୍ଟ୍ରପତି ଯଦି ଭାରତର ପ୍ରଧାନମନ୍ତ୍ରୀଙ୍କୁ ଥରେ କଲ୍ କଲା ପରେ ଭାରତର ପ୍ରଧାନମନ୍ତ୍ରୀ ତାଙ୍କ କଲ୍ ରିସିଭ କରିବା ଇଚ୍ଛୁକ ନୁହନ୍ତି, ତାପରେ ମଧ୍ୟ ଯଦି ଆହୁରି ତିନିଥର କରୁଛନ୍ତି, ଟୋଟାଲ ଚାରିଥର, ତାର ଅର୍ଥ ହଉଛି ଯେ ସେ ଡେସ୍ପରେସନଟା ଆମେରିକାର ରାଷ୍ଟ୍ରପତି ଦେଖାଉଛନ୍ତି।
ଆଜ୍ଞା ସାର୍।
ବର୍ତ୍ତମାନ କଥା ହଉଛି, America has started feeling the pain. Inflation ବଢିଲାଣି, ଦର ଯୋଉ ଆପଣଙ୍କର ଯୋଉ ଯେହେତୁ ଆପଣ ଗୋଟେ ଇମ୍ପୋର୍ଟିଂ କଣ୍ଟ୍ରି, ଆପଣ ଜଣେ କନଜ୍ୟୁମିଂ ନେସନ, ତ କନଜ୍ୟୁମିଂ ନେସନ ହିସାବରେ ଆପଣ ଯଦି ଆପଣଙ୍କ ଘରକୁ ଆସୁଥିବା ଆମଦାନୀ ଉପରେ ବା ଯୋଉ ଦ୍ରବ୍ୟ ବାହାରୁ ଆସୁ ତା ଉପରେ ଯଦି ଟ୍ୟାକ୍ସ ଲଗେଇବେ, ତାହେଲେ ଆପଣ ହିଁ ସେ ଟ୍ୟାକ୍ସ ଭରଣା କରିବେ ବା ଆପଣଙ୍କର କନଜ୍ୟୁମର ମାନେ ଭରଣା କରିବେ। ତେଣୁ କୋଉଠି ନା କୋଉଠି ଡୋନାଲ୍ଡ ଟ୍ରମ୍ପ ବିଶ୍ୱର ସବୁ ବଡ ବଡ ଦେଶ ସହିତ, ଇଭିନ୍ ଛୋଟ ଛୋଟ ଦେଶ ସହିତ ମଧ୍ୟ ଗୋଟେ ପ୍ରକାରର ଟାରିଫ ୱାର ଘୋଷଣା କରିସାରିଛନ୍ତି। ତାଙ୍କର ଯୋଉ ପଲିସି ଅଛି, ମାନେ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ବା ଏକ୍ସକ୍ଲୁସିଭଲି ଆମେରିକା ବା ଆମେରିକା ଫାଷ୍ଟ, ଇଏ ବର୍ତ୍ତମାନ ଧୀରେ ଧୀରେ ଆମେରିକା ଏଲୋନ ଆଡକୁ କନଭର୍ଟ ହଉଛି। ଆମେରିକା ଧୀରେ ଧୀରେ ନିଜକୁ ଏକ ଘରିକିଆ କରୁଛି। ଅନ୍ୟ କଣ୍ଟ୍ରିଜ ମାନେ କେହି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଉପରେ ଭରସା କରୁନାହାନ୍ତି। ତ ବାଇ ଡିଫଲ୍ଟ ନରେନ୍ଦ୍ର ମୋଦିଜୀ ମଧ୍ୟ କରୁନାହାନ୍ତି। ତାର କାରଣ ହଉଛି କଣ? ଦିଟା କଥା। ଗୋଟେ କଥା ହେଲା ଯେ ଭାରତ ଏଗେନଷ୍ଟରେ ଯୋଉ ଟାରିଫ ଲଗେଇଛନ୍ତି, ଖାସ କରି ଯୋଉ 25% ଏକ୍ସଟ୍ରା ଯେ ଭାରତ ରଷିଆଠାରୁ ତେଲ କିଣୁଛି, ସେ କଣ୍ଟେକ୍ସଟରେ ଦେଖିଲେ ଯେ ଚାଇନା ବି ରଷିଆଠାରୁ ତେଲ କିଣୁଛି, ୟୁରୋପିଆନ ୟୁନିୟନ ମଧ୍ୟ LNG gas କିଣୁଛି, ଆମେରିକା ନିଜେ ମଧ୍ୟ uranium and other rare earth material import କରୁଛି। ତା ଦେହରେ ବି ସେମାନେ ଫ୍ୟୁ ବିଲିୟନ୍ସ ଡଲାର ରଷିଆକୁ ଦଉଛନ୍ତି। ତେଣୁ ଏଇ ଯୋଉ ଲଜିକ ଯେ ଇଣ୍ଡିଆ ତେଲ ଆଣି ପ୍ରଫିଟ କରୁଛି, ଇଣ୍ଡିଆ ତେଲ ଆଣିକିରି ସେଟା ଗୋଟେ ବ୍ଲଡ ମନି ବୋଲିକି ସେମାନେ କହୁଛନ୍ତି, ଇଣ୍ଡିଆ ରଷିଆନ ୱାର ଏଫର୍ଟକୁ ସ୍ପନ୍ସର କରୁଛି, ୟୁକ୍ରେନରେ ଯୋଉ ଯୁଦ୍ଧ ହଉଛି ସେଥିରେ ଯୋଉ କାଜୁଆଲିଟି ହଉଛି ସେଥିପାଇଁ ଇଣ୍ଡିଆ ଦାୟୀ, ଏସବୁ ଯୋଉ ବାଚାଳାମି ବା ଶିଶୁ ସୁଲଭ ବୁଦ୍ଧିହୀନତା, ଏଇଟା ଡେଫିନେଟଲି ରିଫ୍ଲେକ୍ଟ କରୁଛି ଯେ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ତାଙ୍କର ପ୍ରପର
ସାର୍, ଆମେ ଏଠି ଗୋଟେ କଥା କହିବା ଯେ ହୁଏତ ଏଇଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଉଠାଉନାହାନ୍ତି କଲ୍, ଟ୍ରମ୍ପଙ୍କ ସହିତ ସେ କୌଣସି କଥା ହେବା ପାଇଁ ଚାହୁଁନାହାନ୍ତି, କାରଣ କୌଣସି ସମସ୍ୟାର ସମାଧାନର ବାଟ ଏଠି ଦେଖାଯାଉ ନାହିଁ। ଟ୍ରମ୍ପଙ୍କର ଯେଭଳି ଭାବେ କାର୍ଯ୍ୟକଳାପ ରହୁଛି, ଟାରିଫ ଟାରିଫ ଲଗାଉଛନ୍ତି, ପୁଣି ସେ କ'ଣ ବା ଆଲୋଚନା କରିବେ, ତାକୁ ଉଦ୍ଦେଶ୍ୟରେ ରଖି ହୁଏତ ସେ କଥା ହେବା ପାଇଁ ହିଁ ଚାହୁଁନାହାନ୍ତି, ସେଇଥିପାଇଁ ଫୋନ୍ ଉଠାଉନାହାନ୍ତି ମୋଦି। ସାର୍, ଆପଣ ଶୁଣିପାରୁଛନ୍ତି?
ହଁ, ଏବେ ଶୁଣିପାରିଲି, କୁହନ୍ତୁ।
ଆଜ୍ଞା, କାରଣ କଥା ଯାହା କୁହାଯାଉଛି ଯେ ମୋଦିଙ୍କର ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ ଯଦି ଆମେ କହିବା ସାର୍, କାରଣ ଯେତେବେଳେ କି ଟ୍ରମ୍ପ କଲ୍ କରୁଛନ୍ତି, କୋଉ କଥା ନେଇ ସେ କହିବା ପାଇଁ ଚାହୁଁଛନ୍ତି ପୁଣି ମୋଦିକୁ, ଏବଂ ମୋଦି କାହିଁକି ରିସିଭ୍ କରୁନାହାନ୍ତି? କାରଣ କୌଣସି କଥା ହେବା ପାଇଁ ହିଁ ସେ ଚାହୁଁନାହାନ୍ତି, କାରଣ ଟ୍ରମ୍ପ କୌଣସି ସମସ୍ୟାର ସମାଧାନ ବାଟ ଦେବେ ନାହିଁ, ସେ କେବଳ ଟାରିଫକୁ ହିଁ ନିଜର ହିଁ ସ୍ୱାର୍ଥ ସର୍ବଦା ଦେଖିଥାନ୍ତି। ସେଥିପାଇଁ କଥା ହେବା କ'ଣ ଆବଶ୍ୟକ, ତାହା ହିଁ ଉଦ୍ଦେଶ୍ୟ ରହିଛି କି ଆମେ କହିବା ପ୍ରଧାନମନ୍ତ୍ରୀ ମୋଦିଙ୍କର?
ଦେଖନ୍ତୁ, Trump is now an unpredictable man. ଆମର ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋଭର୍ବ ଅଛି ଯେ ଆପଣ ଗୋଟେ ଶିଶୁ ବା ଗୋଟେ ପାଗଳ ଠାରୁ ବଞ୍ଚିବାର ଏକମାତ୍ର ଉପାୟ ହେଉଛି ଆପଣ ତାଙ୍କୁ ଆଭଏଡ କରିବେ। ତେଣୁ now Donald Trump is either behaving like a child or behaving like a mad fellow. ତେଣୁ ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଜୀ ଯୋଉ ଷ୍ଟାଚ୍ୟୁର ନେତା, ସାରା ବିଶ୍ୱରେ ସବୁ ଦେଶ ସହିତ କଥା ହେବାର, ସବୁ ଦେଶର ବଡ ବଡ ନେତା ମାନଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିବାର କଳା ଯୋଉ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଅଛି, ସେଇ ଦୃଷ୍ଟିକୋଣରୁ ଦେଖିଲେ Donald Trump looks like a child. ତେଣୁ ଏଇଭଳିଆ ଗୋଟେ arrogant man is a mad fellow, illogical and a person who doesn't have reasoning ability, ଯିଏ ସମସ୍ତଙ୍କୁ ବୁଲି କରିବାକୁ ଚେଷ୍ଟା କରୁଛି, ସମସ୍ତଙ୍କୁ ଡମିନେଟ କରିବାକୁ ଚେଷ୍ଟା କରୁଛି, ସାରା ବିଶ୍ୱରେ ଯିଏ ନିଜକୁ ପ୍ରେସିଡେଣ୍ଟ ଭାବୁଛି, ଏଇଭଳିଆ ଗୋଟେ ଇରେସନାଲ ଆଉ ଗୋଟେ ଅଜବ ପ୍ରାଣୀ ସହିତ କଥା ହବାର କୌଣସି ଆବଶ୍ୟକ ନାହିଁ। ସେମାନେ ଆମ ଉପରେ ଟାରିଫ ଲଗେଇଛନ୍ତି 50%। ଆମର 45 ବିଲିୟନ ଡଲାରର ଏକ୍ସପୋର୍ଟ ଯୋଉ ଆମେରିକାକୁ ହଉଛି, ସେଟା ଇମ୍ପାକ୍ଟେଡ ହେବ। ତାର ଇମ୍ପାକ୍ଟ ଆରାଉଣ୍ଡ 10 ବିଲିୟନ ଡଲାର ଆମ ଉପରେ ପଡିବ। 10 ବିଲିୟନ ଡଲାର ଭାରତର 4.5 ଟ୍ରିଲିୟନ ଇକୋନୋମି ପାଇଁ କିଛି ବି ନୁହେଁ। ସୋ ଦ୍ୟାରଫୋର ଆମର ସେଇ ବିଷୟରେ କୌଣସି ଆଲୋଚନା କରିବାର ନାହିଁ। ସେମାନେ ଟାରିଫ ଲଗେଇଛନ୍ତି, ଆଇଦର ଆମେ ଆମ ପ୍ରଡକ୍ଟକୁ ଆମେରିକାର କନଜ୍ୟୁମର ମାନେ ସେଇଟା ଆମ ପ୍ରଡକ୍ଟ ଯେହେତୁ ଅଧିକ ମହଙ୍ଗା ହେଇଯିବ, ସେଇ ଯୋଉ ପ୍ରଡକ୍ଟର ଆପଣ ଲିଷ୍ଟ ଦେଲେ, ଆପାରେଲ୍ସ ହଉ, କ୍ଲୋଥ୍ସ ହଉ, ଲେଦର ପ୍ରଡକ୍ଟ ହଉ, ମୋଟର ପାର୍ଟସ ହଉ, ଅଟୋ ପାର୍ଟସ ହଉ, ଯାହା ବି ଆପଣ ଦେଲେ, ସେଗୁଡାକ ଯଦି ଆମେରିକାନ ମାର୍କେଟରେ କମ୍ପିଟିଟିଭ ପ୍ରଡକ୍ଟ ନ ହବ, ତାହେଲେ ସେ ପ୍ରଡକ୍ଟ ସେମାନେ କିଣିବେ ନାହିଁ। ଇନଫ୍ୟାକ୍ଟ ଆଉ ଯୋଉଗୁଡାକ ଅଦର ଜିନିଷ କିଣୁଛନ୍ତି, ଯେମିତି ଫାର୍ମାସ୍ୟୁଟିକାଲ, ତା ଉପରେ କାହିଁକି ଟାରିଫ ଲଗେଇଲେନି? ଯେମିତି ଭାରତରୁ ଯୋଉ ଜେଟ୍ ଫୁଏଲ, ପେଟ୍ରୋଲ, ଡିଜେଲ ନଉଛନ୍ତି, ତା ଉପରେ ଟାରିଫ ଲଗେଇଲେନି? ଏବେ ତ ଡକ୍ଟର ଜୟଶଙ୍କର କ୍ଲିୟରଲି କହିଲେ ଯେ if you don't like us taking Russian oil, so don't buy it from us.
କିନ୍ତୁ ତାପରେ ବି ସେମାନେ କିଣୁଛନ୍ତି। ତେଣୁ ଏଇଟା ଗୋଟେ ନିର୍ଲଜତାର ପରିଚୟ। ତେଣୁ ଯେହେତୁ ଡୋନାଲ୍ଡ ଟ୍ରମ୍ପ ଲଜ୍ଜା ଛାଡି ଦେଇ ସାରିଲେଣି, ତେଣୁ ଲଜ୍ଜା ଛାଡିଥିବା ବ୍ୟକ୍ତି ସହିତ କଥା ହେବାର, ନେଗୋସିଏସନ କରିବାର ସ୍କୋପ ନଥାଏ ଏବଂ ତାଙ୍କୁ ଆଭଏଡ କରିବା ହିଁ ଏକମାତ୍ର ପଲିସି ହେବା ଦରକାର, ଯୋଉଟା କି ପ୍ରଧାନମନ୍ତ୍ରୀ ମୋଦିଜୀ ଏକଦମ ଠିକ ଭାବରେ କରୁଛନ୍ତି।
ଆଉ ଗୋଟେ କଥା ମଧ୍ୟ ସାର୍, ଯେତେବେଳେ କି ସିଚୁଏସନ ଏଭଳି ଗମ୍ଭୀର ରହିଥାଏ, ସେ ସମୟରେ ହିଁ ଶାନ୍ତ ରହିବା ହିଁ, ମତେ ଚୁପ୍ ରହିବା ହିଁ ଗୋଟେ ବଡ଼ କଥା ଆମେ କହିବା ଏବଂ ସଲ୍ୟୁସନର ରାସ୍ତା କିଛି ଦେଖାଇ ଥାଇପାରେ। ଅନ୍ୟପଟେ ଯଦି ଆମେ କହିବା ସାର୍, ଆମେ ଆଲୋଚନାକୁ ନିହାତି ଭାବେ ବଢ଼େଇବା, କାରଣ ଅନେକ ଦିଗକୁ ନେଇ ଆମେ ଆଲୋଚନା କରୁଛୁ। କିଛି ତଥ୍ୟ ଉପରେ ମଧ୍ୟ ଆମେ ଆସନ୍ତୁ ନଜର ପକାଇ ନେବା, ଯାହା ଗୁରୁତ୍ୱପୂର୍ଣ୍ଣ ଇଏ ତଥ୍ୟ ରହୁଛି ଯେ କ'ଣ ଭାରତୀୟ ଅର୍ଥନୀତି ଉପରେ ପ୍ରଭାବିତ ହୋଇପାରିବ, କାରଣ ଯେତେବେଳେ ଟାରିଫ କଥା କୁହାଯାଉଛି, ତାହା କେତେ ପ୍ରଭାବ ପକାଉଛି। 0.6% ପର୍ଯ୍ୟନ୍ତ କମିପାରେ। ଜିଡିପି ଅଭିବୃଦ୍ଧିକୁ ନେଇ ମଧ୍ୟ ଏଠି ଆକଳନ କରାଯାଇଛି। ଗହଣା କୁହନ୍ତୁ, ବୟନ ଶିଳ୍ପର ଲାଭ ଯେଭଳି ହେଉଥିଲା ତାହା ମଧ୍ୟ କମିବାର ସମ୍ଭାବନା ଏଠି ସ୍ପଷ୍ଟ ଭାବେ ଦେଖାଦେଉଛି। ଅଟୋମୋବାଇଲ ଶିଳ୍ପ ମଧ୍ୟ ଯଦି କହିବା, ତାହା ମଧ୍ୟ କମିବ ବା ଲାଭ ଏଥିରେ କମିଯାଉଛି। ଆମେରିକା ବଜାରରେ ଭାରତର ଅଂଶ ତାହା ମଧ୍ୟ ହ୍ରାସ ପାଇବ। ଇଏ ପ୍ରଭାବ ଆପଣ ଦେଖୁଛନ୍ତି କିଭଳି ଭାବେ ରହିବ। ଆମେରିକାକୁ ଭାରତର ଯେଉଁ ରପ୍ତାନୀ କରାଯାଉଥିଲା ତାହା ମଧ୍ୟ କମିବାର ଆକଳନ ଏଠି କରାଯାଉଛି। ଭାରତର ଶ୍ରମଭିତ୍ତିକ ଶିଳ୍ପରେ ରପ୍ତାନୀ ପରିମାଣରେ 70% ହ୍ରାସ ହେବାର ସମ୍ଭାବନା ରହିଛି। 2025-26ରେ ଆମେରିକାକୁ ଭାରତର ରପ୍ତାନୀ 49.6 ବିଲିୟନ ଡଲାରକୁ ଖସିବ। ଏ ପ୍ରଭାବ ଆପଣ ଦେଖୁଛନ୍ତି କିଭଳି ଭାବେ ରହିଥିଲା। ତା ସହିତ କାହିଁକି ଯେତେବେଳେ କି ଫୋନ୍ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ମୋଦି କାହିଁକି ରିସିଭ୍ କରୁନାହାନ୍ତି, ସେ ସବୁ ଦିଗକୁ ନେଇ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଆମ ସହିତ ମଧ୍ୟ ବିଦେଶ ନୀତି ବିଶେଷଜ୍ଞ ରହିଥିଲେ ଡକ୍ଟର ପ୍ରଶାନ୍ତ ସାହୁ ରହିଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ଆମେ ଏ ସମ୍ପର୍କରେ ଅଧିକ ସାର୍ଙ୍କର ମତ ମଧ୍ୟ ନେଉଥିଲୁ ସାର୍।